ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି କିଛି MCQ କରିବା ରିଗାର୍ଡ଼ିଂ ଯେଉଁ ନେଗେଟିଭ୍ ପ୍ରିଫିକ୍ସ। ଆମେ କୌଣସି ୱାର୍ଡ଼ ପୂର୍ବରୁ ଯଦି ପ୍ରିଫିକ୍ସ ପୂର୍ବରୁ ପ୍ରିଫିକ୍ସ ଯଦି କିଛି ଆମେ ଆଡ଼୍ କରିଦେଉଛି, ତାର ମିନିଂଟା ନେଗେଟିଭ୍ ହେଇଯାଉଛି। ତେଣୁ ସେଇ ରିଲେଟେଡ଼୍ ଆଗରୁ ତ ଆମର ପଢ଼ାଯାଇଛି, କିଛି MCQ ଆମେ କରିବା। ଦେଖ, choose the correct answer. ଆମର ଇଂଲିଶ ଗ୍ରାମାର ନେଗେଟିଭ୍ ପ୍ରିଫିକ୍ସରେ ଆମେ କରେକ୍ଟ ଆନ୍ସର୍ ଏଠି ଚୁଜ୍ କରିବା। ଦେଖ, ଏଇଟା କେଉଁଟା? Unbelief, misbelief, disbelief and ill belief. ଏଇ ଯେଉଁଟା ଚାରିଟା ଅପସନ୍ ଦିଆଗଲା, ଏ ଚାରିଟା ଅପସନ୍ରେ which one is correct? Unbelief, misbelief, disbelief and ill belief. ହେଲା, ଡିସବିଲିଫ୍, ଅନବିଲିଫ୍, ଏଟା ଅନବିଲିଫ୍, ଏଟାକୁ ଆମର this is the correct answer. Number 2, pick out the correct word. ଏଥିରେ କେଉଁଟା କରେକ୍ଟ ଦେଖ। Uncover, miscover, ill cover, ill, in cover. ଏଟାକୁ କେଉଁଟା ଭିତରୁ କରେକ୍ଟ? ସବୁ ଦେଖ, ସବୁ ପୂର୍ବରୁ ଆମର ପ୍ରିଫିକ୍ସ ହେଇଛି, mis, MIS, UN, ILL, IN cover ହେଇଛି। ଦେଖ, ଆମର ଅନକଭର ହୁଏ, କଭରରେ ଅନକଭର ହୁଏ, କଭର ତାର ଆଣ୍ଟୋନିମ୍ ହେଲା uncover. Write the opposite word of active. ଆକ୍ଟିଭର କ'ଣ ପିଲେ? ଆକ୍ଟିଭର ହେଲା unactive, inactive, inactive and disactive. Which one is correct? Inactive is the correct answer. Inactive. And here, the opposite word of crowded. Crowded. Crowded ମାନେ ଗହଳି ପିଲେ, ଗହଳି। Crowded, ବହୁତ ଲୋକ ଯେଉଁଠି ଥାଆନ୍ତି ତାକୁ crowded place ଆମେ କହିବା। Crowded, lonely, hate, deserted and worried. Deserted ମାନେ କ'ଣ ପିଲେ? ଡେଜର୍ଟ ମାନେ ତମେ କ'ଣ ଭାବ? ଡେଜର୍ଟ ହେଉଛି ମରୁଭୂମି, କିନ୍ତୁ ଏଠୁ ଭର୍ବ ଆକାରରେ ବ୍ୟବହାର ହେଇଛି ଡେଜର୍ଟେଡ୍। ଡେଜର୍ଟେଡ୍ ମାନେ no one is there. Deserted, ଡେଜର୍ଟରେ generally ଯେମିତି ଲୋକ କମ୍ ଥାଆନ୍ତି, ନଥାନ୍ତି ଜେନେରାଲି, ସେଇଭଳିଆ କ୍ରାଉଡେଡ୍ ଗହଳି, ଡେଜର୍ଟେଡ୍ ମାନେ ଲୋକ ନାହାନ୍ତି। ତେଣୁ deserted will be the correct answer. Number 5, the opposite word of depart. Depart ମାନେ ବିଦାୟ ନେବା, ଡିପାର୍ଟ, ଡିପାର୍ଟ ଭର୍ବ। ତେଣୁ the opposite word of depart କ'ଣ? ଏଣ୍ଟର ପ୍ରବେଶ କରିବା, ଏକ୍ଜିଟ୍ ବାହାରି ଯିବା, ଆଲାଉ ଅନୁମତି ଦେବା, ସିଟ୍ ବସିବା। ଡିପାର୍ଟ, ଡିପାର୍ଟ ମାନେ ବାହାରି ଯିବା। ଏଠି ଆମର କ'ଣ? ଏଣ୍ଟର ପ୍ରବେଶ କରିବା ନୁହେଁ ପିଲେ? Depart and enter opposite word ପା ଏଣ୍ଟର କରିବା। Pick out the incorrect word. ଆ ଭିତରେ ଇନକରେକ୍ଟ ୱାର୍ଡ଼ କେଉଁଟା ଦେଖ। ଇନକରେକ୍ଟ ଯେଉଁଟା manage, mismanage, valid, unvalid, proper, improper, sufficient, insufficient. ଦେଖ, ଆମେ ଯଦି କହୁଛେ ପିକ୍ ଆଉଟ୍ ଦି ଇନକରେକ୍ଟ, ଭୁଲଟା କେଉଁଟା? ମିସମ୍ୟାନେଜ୍, ମ୍ୟାନେଜର ଏଇଟା ହେଉଛି ଆକ୍ଚୁଆଲି କରେକ୍ଟ ଆନ୍ସର୍। ଏଇଟା ମିସମ୍ୟାନେଜ୍, ଏଇଟା କରେକ୍ଟ, ତାହେଲେ ଇନକରେକ୍ଟ ନୁହଁ। ଅନଭ୍ୟାଲିଡ୍, ଅନଭ୍ୟାଲିଡ୍ ହେଉଛି ଇନଭ୍ୟାଲିଡ୍ ହେବ, ଅନଭ୍ୟାଲିଡ୍ ହେଇଛି, ଏଇଠି ହେଉଛି ଭୁଲ ହେଉଛି। ତେଣୁ ଇନକରେକ୍ଟଟା ହେଉଛି ଆମର ଏଇଟା। ଇମ୍ପ୍ରପର, ଇମ୍ପ୍ରପର ଏବଂ ସଫିସିଏଣ୍ଟର ଇନସଫିସିଏଣ୍ଟ, ଏଗୁଡ଼ାକ ସବୁ କରେକ୍ଟ, ଏଇ ଗୋଟିକ ଇନକରେକ୍ଟ। ତାପରେ ଦେଖ, choose the correct word. Correct word choose କରିବ। ଆ ଭିତରେ କରେକ୍ଟ ୱାର୍ଡ଼ ଗଲା immortal, immortal, dismortal, inmortal, unmortal. Immortal ମାନେ ପିଲେ ମାନେ ଯିଏ ଆଦୌ ମରେନୁ। ମୋର୍ଟାଲ ହେଉଛି ମରଣଶୀଳ, ଇମୋର୍ଟାଲ ମାନେ ଜମା କିଏ ଯିଏ ମରିବ ନାହିଁ। ତେଣୁ immortal is correct. Dismortal, immortal, unmortal incorrect. So choose the correct word. So this is the correct word. Number 8, choose the correct word. ଏଥିରେ ବି ଚୁଜ୍ କର। ଇନସର୍ଟନ୍, ସର୍ଟନ୍ର ଆଣ୍ଟୋନିମ୍ ତମେ କରିବା ଲାଗି ପଡ଼ିବ। କ'ଣ ଲଗେଇକି ତମେ ଇନସର୍ଟନ୍ ନା ଡିସର୍ଟନ୍ ନା ଅନସର୍ଟନ୍ ନା ମିସର୍ଟନ୍? ଆମର କ'ଣ କେଉଁଟା କରେକ୍ଟ? ଇଏ ମାନେ ସର୍ଟନ୍, ଅନସର୍ଟନ୍, ଅନସର୍ଟନ୍ ହେଉଛି ତାର କରେକ୍ଟ।
Number 9, opposite of disappointed. Disappointed ମାନେ ହତୋତ୍ସାହ ହେଇପଡ଼ିବା। ତାର ଅପୋଜିଟ୍ଟା କ'ଣ? Satisfied, disinterest, encouraged, discouraged. Disappointed ହେଲା ହତୋତ୍ସାହ ହେଇଗଲା। ହତୋତ୍ସାହ ହେଇଗଲା, ଆମେ କରିବା ସନ୍ତୁଷ୍ଟ ହେଇଗଲା। ଏଟା ଉତ୍ସାହିତ ହେଇଗଲା। ଏଟା ଡିସଆପଏଣ୍ଟେଡ୍, ଏଟା ଉତ୍ସାହିତ, ଏନକରେଜ। ଡିସଇଣ୍ଟରେଷ୍ଟ ତ ହେବନି, ଡିସ୍କରେଜ ତ ଆମର ଡିସ୍କରେଜ, ଡିସଆପଏଣ୍ଟ, ଡିସ୍କରେଜ, ଏଟା ତ ଗୋଟେ ରକମର ହେଲା। ଆମର ଅପୋଜିଟ୍ ଦେଉଛି, ଅପୋଜିଟ୍ ଅଫ୍ ଡିସଆପଏଣ୍ଟେଡ୍ ସାଟିସ୍ଫାଏଡ୍ ଆମର ହେବ। ଡିସଆପଏଣ୍ଟେଡ୍ ମାନେ ସନ୍ତୁଷ୍ଟ ନୁହଁ, ଅସନ୍ତୁଷ୍ଟ। ସୋ this is satisfied ମାନେ ସନ୍ତୁଷ୍ଟ। Number 10, the opposite of persist. Persist ମାନେ ଲାଗିକି ରହିବା। ପରସିଷ୍ଟ, ଲାଗିକି ରହିବା। ଦି ଅପୋଜିଟ୍ ଅଫ୍ ପରସିଷ୍ଟ, ତୁମର ଇଂଲିଶ ବହିରେ ଏଇଟା ଅଛି ପରସିଷ୍ଟ। ତାର ଅପୋଜିଟ୍ଟା କ'ଣ? Discontinue, continue, leave, join. Persist ମାନେ ଏକଦମ ଲାଗିକି ରହିବା, କଣ୍ଟିନ୍ୟୁଅସ୍। ତେଣୁ ଏଇଟା ଡିସକଣ୍ଟିନ୍ୟୁ, ପରସିଷ୍ଟ, ଡିସକଣ୍ଟିନ୍ୟୁ। ଆମର ପରସିଷ୍ଟର ତାର ଅପୋଜିଟ୍ କଥା କହିଛି। ଯଦି ସେ କହିଥାନ୍ତା ପରସିଷ୍ଟର ମାନେ ସେମ୍ ମିନିଂ, ଆମେ କଣ୍ଟିନ୍ୟୁ କରିଥାନ୍ତେ। ତାର ଅପୋଜିଟ୍ କହିଛି, ତେଣୁ ଆମେ ଡିସକଣ୍ଟିନ୍ୟୁ କରିବା। The police gave me, police give me କ'ଣ ଏଇଟା ଦେଖ, ଇନଫର୍ମେସନ୍ କ'ଣ ହେବ? Ill information, misinformation, disinformation and uninformation. ହେଲା, ଇନଫର୍ମେସନ୍ର କ'ଣ ଲାଗିଲେ ଆମର ତାର ଅପୋଜିଟ୍ଟା ହେବ? Information, ill information, misinformation, disinformation and uninformation. Actually misinformation, misinformation ହେଉଛି କରେକ୍ଟ। ଇନଫର୍ମେସନ୍ର କରେକ୍ଟ ଆଣ୍ଟୋନିମ୍ ହେଉଛି misinformation. Number 12, he became dash after death of his father. ତାଙ୍କ ବାପାଙ୍କର ମୃତ୍ୟୁ ପରେ ସେ କ'ଣ ହେଇଗଲା? ଯେଉଁ ଏଇଟା ଆମର ଫିଲ୍ ଇନ୍ the blanks କରିବା। Infortunate, ill fortunate, unfortunate and misfortunate. Unfortunate ହେଉଛି, ଏଗୁଡ଼ାକ ସବୁ ଭୁଲ ପିଲେ। ହେଲା, ମିସଫର୍ଚୁନେଟ୍ ହୁଏନି, ମିସଫର୍ଚୁନ୍ ହେବ, କିନ୍ତୁ ନାଉନ୍ ହେବ। ଏଇଟା କ'ଣ? ବିକେମ୍ ଅନଫର୍ଚୁନେଟ୍। ଏଇଟା unfortunate the correct answer. Choose the correct word. Illegal, unlegal. ଲିଗାଲର କେଉଁଟା ଆକ୍ଚୁଆଲି? ମିସ୍ ଲିଗାଲ, ଇନଲିଗାଲ। ଲିଗାଲର ଆଣ୍ଟୋନିମ୍ କ'ଣ ଲଗେଇଲେ ଆମର ତାର ଆଣ୍ଟୋନିମ୍ ହେବ? ଆକ୍ଚୁଆଲି ILL ଲଗେଇଲେ ହେବ। ମୁଁ ଯେତେବେଳେ ଆଣ୍ଟୋନିମ୍ ପଢ଼ଉଥିଲି, କହିଥିଲି ଆମର IL ଥିଲେ, ଯଦି ଏଲ୍ ଥିବ IL ଲଗେଇବା, ଆର୍ ଥିଲେ IR ଲଗେଇବା। ତେଣୁ ଏଲ୍ ଅଛି, ତେଣୁ IL ଲଗା ହେଇଛି। ତେଣୁ ଏଇଟା ଆମର correct answer, illegal. The dash friends should be kept off. The dash friends, ingrateful. ଗ୍ରେଟଫୁଲ୍ର ଆମର ଆଣ୍ଟୋନିମ୍, ଗ୍ରେଟଫୁଲ୍ର କେଉଁଟା antonym? Should be kept off ମାନେ ଯେଉଁ ଅକୃତଜ୍ଞ ବନ୍ଧୁମାନେ should be kept off, ତାଙ୍କ ଠାରୁ ଦୂରେଇ ରଖିବା, ଦୂରେଇ ରହିବା ଉଚିତ। କେପ୍ଟ ଅଫ୍, ଡବଲ୍ ଏଫ୍, ଦୂରେଇ, କିପ୍ ଅଫ୍ ମାନେ ଦୂରରେ ରହିବା। ହେଲେ କେଉଁଟା ଅନଗ୍ରେଟଫୁଲ୍ ହେବ? ଗ୍ରେଟଫୁଲ୍ର ଆମର ଆଣ୍ଟୋନିମ୍ ହେଉଛି ଅନଗ୍ରେଟଫୁଲ୍। ହେଲା, ଏଗୁଡ଼ାକର ସବୁ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ପିଲେ। Number 15, the opposite of heavy. ହେଭିର opposite କ'ଣ? ହେଭି ମାନେ ଏକଦମ ପୁରା ଓଜନିଆ। Unheavy, less heavy, light, thin. Light ମାନେ ପିଲେ, ଲାଇଟ୍ ମାନେ ଆଲୋକ, ଆଲୁଅ, ଲାଇଟ୍ ମାନେ ବି ହାଲୁକା। ହେଲା, ହାଲୁକା। The luggage is light. ଆମେ ଏଇ ଯେଉଁ ଲଗେଜଟା ହାଲୁକା। ତେଣୁ ଆମର ହେଭି, ହେଭି ପାଇଁ ଆମେ କ'ଣ କରିବା? Light. Light is the correct answer. Number 16, the word bravery stands opposite to bravery. Bravery ଆମର ଗୋଟେ abstract noun. କାହାର ଅପୋଜିଟ୍ ବ୍ରାଭେରୀ? ହାଟ୍ରେଡ୍, ଘୃଣା, ରିମାର୍କ, ମନ୍ତବ୍ୟ, କରେଜ୍, ସାହସ, କାୱାର୍ଡାଇସ୍, ଭୀରୁତା। ହେଲା, ବ୍ରାଭେରୀ ସାହସିକତା, କାୱାର୍ଡାଇସ୍ ହେଲା ଭୀରୁତା। ସେ କହିଛି ଅପୋଜିଟ୍, ଅପୋଜିଟ୍, ହେଭିର ଅପୋଜିଟ୍ ହେଲା cowardice. Number 17, dash is the antonym of cloudless. Cloudless, cloudless ମାନେ ମେଘ ନାହିଁ, ତାର ଅପୋଜିଟ୍, ଆଣ୍ଟୋନିମ୍ ମାନେ ଅପୋଜିଟ୍ ମିନିଂ କେଉଁଟା? Cloud free, cloudless, cloud free ସମାନ ମାନେ ହେଉଛି। ଆଣ୍ଟୋନିମ୍ ଆମେ କରିବା କ୍ଲାଉଡ୍, କ୍ଲାଉଡ୍ ମାନେ ମେଘ। ସେ କହୁଛି କ୍ଲାଉଡଲେସ୍, ମେଘ ନାହିଁ, ମେଘ। ଏଟା ଦେଖ, କ୍ଲାଉଡଲେସ୍ ହେଲେ କ୍ଲାଉଡଲେସ୍ ହେଉଛି ଆଡ଼ଜେକ୍ଟିଭ୍, ଏଟା ଆଡ଼ଜେକ୍ଟିଭ୍। ଏଟା କ୍ଲାଉଡ୍, ଯଦି କ୍ଲାଉଡଲେସ୍ ଆଣ୍ଡ କ୍ଲାଉଡ୍ ଆମେ ସମାନ କରିପାରିବା, କିନ୍ତୁ ହ୍ୱେରାଜ୍ ଏଇଟାକୁ ସବୁବେଳେ ମନେ ରଖିଥିବ ପିଲେ, ଏଇଟା ଯେଉଁ ଫର୍ମରେ ହେଇଥିବ, ଯଦି ଆଡ଼ଜେକ୍ଟିଭ୍ ଥିବ ଆଡ଼ଜେକ୍ଟିଭ୍ ଚୁଜ୍ କରିବ, ଯଦି ଭର୍ବ ଥିବ ଭର୍ବ ଚୁଜ୍ କରିବ, ନାଉନ୍ ଥିଲେ ନାଉନ୍ ଚୁଜ୍ କରିବ। ତେଣୁ କ୍ଲାଉଡଲେସ୍ର ଏଠି ଆମର ଏଠି ହେଲା cloudy, cloudy, cloudless, cloudy. Cloudless ହେଲା ଆଡ଼ଜେକ୍ଟିଭ୍, କ୍ଲାଉଡି, କ୍ଲାଉଡି ହେଲା ଆଡ଼ଜେକ୍ଟିଭ୍। ତେଣୁ ଯେହେତୁ ଏଟା କ୍ଲାଉଡଲେସ୍ ଅଛି, କ୍ଲାଉଡି ହେବ, କ୍ଲାଉଡ୍ ଭୁଲରେ କରିବନି। Negative word of standard, standard, negative word of standard ହେଉଛି ନନ୍ ଷ୍ଟାଣ୍ଡାର୍ଡ ହେଲା। ଅନଷ୍ଟାଣ୍ଡାର୍ଡ, ଇନଷ୍ଟାଣ୍ଡାର୍ଡ, ମିସଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡର ହେଲା unstandard. Number 19, he expressed his dash to it. Expressed his disability, inability, unability, misability. Ability ର ଆମେ ଆଣ୍ଟୋନିମ୍ କରିବା। ଆବିଲିଟିକୁ କ'ଣ ଲଗେଇଲେ ଆମେ ଆଣ୍ଟୋନିମ୍ ହେବ? ହେଲା ability, disability. He expressed his to it ମାନେ ସେ disability is correct. Disability ମାନେ ତାର ମାନେ ପଙ୍ଗୁ, ତାର ପଙ୍ଗୁତ୍ୱ ଯେଉଁଟା ଡିସେବଲ୍, ସେ ଡିସାବିଲିଟି। କିନ୍ତୁ ଏଠି କ'ଣ ସେ ତାର ଡିସାବିଲିଟି କରିଦେବ ନାହିଁ, କାହିଁକି ନା ଡିସାବିଲିଟି ଯଦିଓ କରେକ୍ଟ, କିନ୍ତୁ ଏଠି କ'ଣ ହେଉଛି? ହି ଏକ୍ସପ୍ରେସ୍ଡ his, ସେ ତାର ମାନେ ଅସକ୍ଷମତା, ଅସକ୍ଷମତା, ଏଇଟା ଅସକ୍ଷମତା ମାନେ ଇନେବଲ୍, ଇନାବିଲିଟି, ସେ ମୁଁ ଏ କାମ କରିପାରିବିନି। ସୋ ଇନାବିଲିଟି ହେବ ଆମର କରେକ୍ଟ। ଏଗୁଡ଼ାକ ତ ସବୁ ମିସାବିଲିଟି, ଅନାବିଲିଟି ହେବନି। ଡିସାବିଲିଟି ଆଉ ଇନାବିଲିଟି ଭିତରୁ ଡିସାବିଲିଟି କେଉଁଠୁ? ସେଇ ହି ସୋଡ୍ his disability ମାନେ ସେ ତ ଦେଖେଇଲା ମୁଁ ଡିସେବଲ୍, ମୁଁ ଅନ୍ଧ କି କଣା କି ଛୋଟା କି କୁଜା ଯାହା ବି ହଉ, ଡିସାବିଲିଟି ଏଟାକୁ ହେଇଥାଏ। କିନ୍ତୁ ଏଠି ସେ ତାର ଏକ୍ସପ୍ରେସ୍ କଲା। କ'ଣ ଏକ୍ସପ୍ରେସ୍ କଲା? ଏକ୍ସପ୍ରେସ୍ କରିବା ମାନେ ଆମର ଭର୍ବ କରାହେଇଛି, ତେଣୁ ତାର ଏଇଟା ଇନାବିଲିଟି ହେବ। The business was closed due to, ବିଜନେସଟା ବନ୍ଦ ହେଇଗଲା ମିସମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟର ମିସମ୍ୟାନେଜମେଣ୍ଟ କେଉଁଠି ଅଛି? ମିସମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟର ଆମେ ମିସମ୍ୟାନେଜମେଣ୍ଟ ଆମେ ପଢ଼ିଥିଲେ। Number 21, opposite of strength. ଷ୍ଟ୍ରେଙ୍ଗଥର opposite କ'ଣ? ଶକ୍ତି। ଶକ୍ତିର ଅପୋଜିଟ୍ କ'ଣ? ୱିକ୍, ଫିବଲ୍, ୱିକନେସ୍, ୱିକେନ୍। ଦେଖ ଷ୍ଟ୍ରେଙ୍ଗଥ, ୱିକ୍। ଦେଖ ଷ୍ଟ୍ରେଙ୍ଗଥ କ'ଣ ପିଲେ? ନାଉନ୍। ନାଉନ୍ ହେଉଛି ଷ୍ଟ୍ରେଙ୍ଗଥ, ଇଏ ହେଉଛି ୱିକ୍। ୱିକ୍ ମାନେ ଦୁର୍ବଳ, ଏ ବି ନାଉନ୍। କିନ୍ତୁ ମନେ ରଖିଥିବ ଯେଉଁ ଫର୍ମରେ ଥିବ ସେଇ ଫର୍ମ କରିବ। ଦେଖ, this is noun, strength is noun, weak is noun, correct ହେବ। କିନ୍ତୁ strength is abstract noun, weakness is abstract noun. Noun ଖାଲି ହେଲେ ହେବ ନାହିଁ, ଏଇର ପୁରା ପରିଚୟ କ'ଣ? Strength is noun and abstract noun, weakness is noun and abstract noun. So weakness is the correct answer, not weak. Number 22, dash is the opposite of reliable. Reliable ରୁ କ'ଣ? Reliable ହେଉଛି, reliable ର ଏଇଟା କ'ଣ? ମାନେ ଏ ଯେଉଁ dubious, doubt, faithful, unreliable. Unreliable is the correct answer. Reliable, unreliable. ହେଲା ପିଲେ, ଆମର ଯେଉଁ ନିଗେଟିଭ୍ ପ୍ରିଫିକ୍ସ, ଆମର ଆଣ୍ଟୋନିମ୍ ଅନୁସାରେ ନିଗେଟିଭ୍ ପ୍ରିଫିକ୍ସ, ପ୍ରିଫିକ୍ସ ହେଇଗଲେ ମାନେ ପୂର୍ବରୁ କିଛି ଆଡ଼୍ କରିଦେଲେ ଆମେ ଯେଉଁଟାକୁ ସେଟା ମାନେ ତାର ନିଗେଟିଭ୍ ହେଇଯାଉଛି, ସେ ବିଷୟରେ ଆମେ କିଛି ମାନେ MCQ କଲେ। ହେଲା ପିଲେ, ଆମେ ଫର୍ଦର ଏମିତି କରି କରି ଚାଲିବା। ବର୍ତ୍ତମାନ ପରୀକ୍ଷା ପର୍ଯ୍ୟନ୍ତ ତୁମର ସବୁଦିନେ କିଛି କିଛି ଗ୍ରାମାର କରି କରିକା ଚାଲିବା। 5-10 ମିନିଟ୍ସର ବେଶୀ ଲଙ୍ଗ୍ କରିବା ନାହିଁ, 5-10 ମିନିଟ୍ସର କିଛି କିଛି କରି କରିକା ଚାଲୁଥିବା, ସବୁଦିନ ଇଂଲିଶରେ କିଛି କିଛି କରି କରି ଚାଲିଥିବା। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.